କନ୍ଧମାଳ ଜିଲ୍ଲା ବାଲିଗୁଡା ବିଜେପି ପକ୍ଷରୁ ଆଜି ଏକ ଶୋଭାଯାତ୍ରା ସହ ସଦସ୍ୟତା ସମୀକ୍ଷା ବୈଠକ ବାଲିଗୁଡ଼ା ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ନଗର ସଭାପତି ଦିବାକର ସାହୁଙ୍କ ନେତୃତ୍ୱରେ ଯୁବମୋର୍ଚ୍ଚାକୁ ନେଇ ଏହି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ବିଜେପି ସଦସ୍ୟତା ଅଭିଯାନ ଚାଲୁ ରହିଥିବା ବେଳେ ଜିଲ୍ଲାରେ 50,000ରୁ ଅଧିକ ସଦସ୍ୟତା ନେଲେଣି ବୋଲି କହିଛନ୍ତି ଜିଲ୍ଲା ବିଜେପି ସଭାପତି ଜଗନ୍ନାଥ ସାହୁ। ପୁଣି ଆଗାମୀ ଦିନରେ ଆହୁରି ବିଜେପି ସଦସ୍ୟତା ଗ୍ରହଣ କରି ବିଜେପି ସହ ଜଡ଼ିତ ହେବା ସହ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାକୁ ଲୋକଙ୍କ ପାଖକୁ ପହଞ୍ଚାଇ ଆଗାମୀ ଦିନରେ ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ସେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ କନ୍ଧମାଳ ଜିଲ୍ଲା ବିଜେପି ସଭାପତି ଜଗନ୍ନାଥ ସାହୁ, ରଞ୍ଜିତ କୁମାର ସାହୁ, ବାଲିଗୁଡ଼ା ବ୍ଲକ ସାଂସଦ ପ୍ରତିନିଧି, ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ସାଂସଦ ପ୍ରତିନିଧି ଆଦିକନ୍ଦ ପଟ୍ଟନାୟକ, ବାଲିଗୁଡ଼ା ବିଧାନସଭା ବିଧାୟିକା ପ୍ରାର୍ଥିନୀ କଳ୍ପନା କହଁର, ଯୁବମୋର୍ଚ୍ଚା ଉପସଭାପତି ସୁଭାଶିଷ ମିଶ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରକାଶ ମଙ୍ଗରାଜ, ପଦ୍ମଚରଣ ଦାସ, ସନ୍ଦୀପ ମଣ୍ଡଳଙ୍କ ସମେତ ସମସ୍ତ ମଣ୍ଡଳ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବାଲିଗୁଡ଼ାରୁ ପ୍ରମୋଦ କୁମାର ଡାନସନାଙ୍କ ରିପୋର୍ଟ, ଲୋକଆବାଜ.in।
କ'ଣ କହିବେ, ଆଜି ବାଲିଗୁଡ଼ା ନଗର ବିଜେପି ପକ୍ଷରୁ ଗୋଟେ ସଭାଗୃହରେ ମିଟିଂ ଆୟୋଜନ ହେଇଥିଲା, କ'ଣ ଥିଲା ତା ଆଭିମୁଖ୍ୟ?
ଦେଖନ୍ତୁ, ଆମର ପ୍ରତ୍ୟେକ 6 ବର୍ଷକୁ ଥରେ ଆମର ଭାରତୀୟ ଜନତା ପାର୍ଟିର ମେମ୍ବରସିପ୍ କରାଯାଏ। ଆମର ଯେହେତୁ ପ୍ରଧାନମନ୍ତ୍ରୀ ଆମର ଫାଷ୍ଟ 1 ନମ୍ବର ମେମ୍ବର ହେଲେ 2 ତାରିଖ ଦିନ, ତାଠୁ ଦେଢ଼ ମାସ 45 ଦିନ ପର୍ଯ୍ୟନ୍ତ ଆମର ମେମ୍ବରସିପ୍ କରାଯିବ 15 ତାରିଖ ପର୍ଯ୍ୟନ୍ତ। ସେଥିପାଇଁ ଆମେ ଭାରତୀୟ ଜନତା ପାର୍ଟି ବାଲିଗୁଡ଼ା ନଗର ମଣ୍ଡଳ ତରଫରୁ ଏଠି ଯୁବକମାନଙ୍କୁ ନେଇକରି ଗୋଟେ ଯୁବ ମୋର୍ଚ୍ଚାର ଗୋଟେ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ କରାଯାଇଥିଲା ଓ ତା ଉପରେ ଆଲୋଚନା କରାଗଲା।
କିଏ କିଏ ଯୋଗ ଦେଇଥିଲେ?
ଏଠି ଆମର ଜିଲ୍ଲା ସଭାପତି ୱିଥ୍ ଆମର ତୁମୁଡ଼ିବନ୍ଧ ସାଂସଦ ପ୍ରତିନିଧି, ୱିଥ୍ ବାଲିଗୁଡ଼ା ସାଂସଦ NAC ସାଂସଦ ପ୍ରତିନିଧି, ୱିଥ୍ ଯୁବକ ବନ୍ଧୁମାନେ, ଆମର ଜିଲ୍ଲା ସାଧାରଣ ସମ୍ପାଦକ ସୁଭାଶିଷ ଭାଇ, ସବୁ ଆମର ଜିଲ୍ଲାର।
ରାଜ୍ୟରୁ କିଏ ଆସିଥିଲେ?
ରାଜ୍ୟରୁ ଆମର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଆମର ପ୍ରକାଶ ମଙ୍ଗରାଜ ଭାଇ ଆସିଥିଲେ, ଯିଏକି ଆମର ଜିଲ୍ଲାର କୋଅର୍ଡ଼ିନେଟର, ଇଲେକ୍ସନ୍ କୋଅର୍ଡ଼ିନେଟର ଅଛନ୍ତି।
ଆରମ୍ଭ କରିତ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସେଇ ମେମ୍ବରସିପ୍ ଡ୍ରାଇଭ୍ ଚାଲିଥିଲା ବର୍ତ୍ତମାନ, ସଦସ୍ୟତା ଅଭିଯାନ, ଏବଂ ତା'ର ସଦସ୍ୟତା ଅଭିଯାନ ପରେ ଆମର ସାଙ୍ଗଠନିକ ପର୍ବ ଚାଲିଛି। ଇଏ ସ୍ଥାନୀୟ ସ୍ତରରେ ଅର୍ଥାତ୍ ବୁଥ୍ ସ୍ତରରେ ସାଙ୍ଗଠନିକ ଆମର ଯେଉଁ ପ୍ରକ୍ରିୟା ଅଛି ତାକୁ ସମାପନ କରିକି ତାପରେ ମଣ୍ଡଳ ସ୍ତରରେ ହେବ, ତାପରେ ଜିଲ୍ଲା ସ୍ତରରେ ହେବ ଏବଂ ସେ ଉଦ୍ଦେଶ୍ୟରେ ଆମର ପ୍ରତ୍ୟେକ ଜାଗାରେ ଏଇସବୁ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ ରହିଛି।
ଆଜି ଯେଉଁ ନଗର ବିଜେପି ପକ୍ଷରୁ ଯେଉଁ ବୈଠକ ଆରମ୍ଭ ଆୟୋଜନ ହେଇଥିଲା, କ'ଣ ଆର ଆଭିମୁଖ୍ୟ ଥିଲା ସାର୍?
ଆଜି ଭାରତୀୟ ଜନତା ପାର୍ଟିର ବାଲିଗୁଡ଼ା ନଗରର ସଂଗଠନ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଥିପାଇଁ ନଗର ବୈଠକ ହେଇଥିଲା ଯୁବ ମୋର୍ଚ୍ଚା ତରଫ ଆନୁକୂଲ୍ୟରେ। ଆଜି ଆମ ଗହଣରେ ଆମର ଡିଷ୍ଟ୍ରିକ୍ଟ ରିଟର୍ଣ୍ଣିଂ ଅଫିସର DRO, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରକାଶ ମଙ୍ଗରାଜ ଥିଲେ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପଦ୍ମଚରଣ ଦାସ ଥିଲେ, ନ୍ୟାସନାଲ୍ କାଉନସିଲ୍ ମେମ୍ବର ସଞ୍ଜିତ ମଣ୍ଡଳ ଥିଲେ, ଆମର ବାଲିଗୁଡ଼ା ବିଧାନସଭାର ବିଧାୟିକା ପ୍ରାର୍ଥିନୀ କଳ୍ପନା କହଁର ଥିଲେ ଏବଂ ସମସ୍ତ ମଣ୍ଡଳର ସମସ୍ତ ଦାୟିତ୍ୱବାନ କାର୍ଯ୍ୟକର୍ତ୍ତା, ବରିଷ୍ଠ ନେତୃତ୍ୱ ସମସ୍ତେ ଉପସ୍ଥିତ ଥିଲେ। ଏବେ ଯେଉଁ ସାରା ଭାରତରେ ଆମର ସଂଗଠନ ପର୍ବ ଚାଲିଛି, ରାଜନୈତିକ ଦଳର ଯେଉଁ ସଂଗଠନ ପର୍ବ, ଆମର ହେଉଛି ଲୋକତାନ୍ତ୍ରିକ ଦଳ। ତେଣୁ ବୁଥ୍ ସ୍ତରରୁ କେମିତି ସଂଗଠନ ତିଆରି ହେବ, ବୁଥ୍ କମିଟି, ମଣ୍ଡଳ କମିଟି, ଜିଲ୍ଲା କମିଟି, ରାଜ୍ୟ କମିଟି, ଏମିତି ହେଇକିରି କେନ୍ଦ୍ରୀୟ କମିଟି ତିଆରି ହେବ। ତେଣୁ ସେଥିପାଇଁ ଆଜି କର୍ମଶାଳା ହେଇଥିଲା। ଆଜି ଭାରତୀୟ ଜନତା ପାର୍ଟିରେ ଆହ୍ୱାନ କରାହେଇଛି ସର୍ବସାଧାରଣଙ୍କୁ ଯେ ଆମେ ଜାଣୁଛେ ଯେ ପଦ୍ମଫୁଲର ସରକାର ଯେଉଁଠି ଅଛି, ବିକାଶ ସେଇଠି ଅଛି। ତେଣୁ ସମସ୍ତେ କେମିତି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବେ, ସେଥିପାଇଁ ଆମର ଗୋଟେ ଟୋଲ୍ ଫ୍ରି ନମ୍ବର ବି ଜାରି ହେଇଛି, 8800002024। ସେଥିକୁ ମିସ୍ କଲ୍ କରି ସମସ୍ତେ ମେମ୍ବର ହେବା ପାଇଁ, ସଦସ୍ୟ ହେବା ପାଇଁ ଆହ୍ୱାନ କରୁଛୁ। ଆଉ ଆଜି ମଧ୍ୟ ଆମ ଜିଲ୍ଲାରେ ମଧ୍ୟ ସମସ୍ତେ ସବୁ ବର୍ଗର ଲୋକ ହେଇଛନ୍ତି। ଆମେ ଗୋଟେ ଲକ୍ଷେ ମେମ୍ବର କରିବା ପାଇଁ ଆମ ଜିଲ୍ଲାରେ ଧାର୍ଯ୍ୟ କରିଛୁ। ବର୍ତ୍ତମାନ ଆଶାତୀତ ଭାବରେ 50,000 ଉର୍ଦ୍ଧ୍ୱ ବି ଲୋକ ଯୋଡ଼ି ହେଲେଣି। ବର୍ତ୍ତମାନ ଏମିତି ଗୋଟିଏ ବୁଥ୍ ନ ରହୁ ଯେଉଁ ବୁଥରେ ଆମର 200 300 କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିରେ ଯୋଡ଼ି ହେବେ। ତାର କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ବୈଠକ ସବୁ ଆମର ଚାଲିଛି। ଇଏ ଗୋଟେ ସାଙ୍ଗଠନିକ ପର୍ବ। ଏହି ପର୍ବରେ ସମସ୍ତେ ସାମିଲ ହେଇଥିବାରୁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ବି ଜଣାଇଛି ଆଉ ଅନୁରୋଧ କରୁଛି ସର୍ବସାଧାରଣଙ୍କୁ ଯେ ଭାରତୀୟ ଜନତା ପାର୍ଟିର ସଦସ୍ୟ ହୁଅନ୍ତୁ, ଭାରତୀୟ ଜନତା ପାର୍ଟିକୁ ସଶକ୍ତ କରନ୍ତୁ। ଯେଉଁ ଦଳ ଦେଶର ସୁରକ୍ଷା, ସଂସ୍କୃତିର ସୁରକ୍ଷା ଏବଂ ସମସ୍ତଙ୍କର ବିକାଶ ଚିନ୍ତା କରୁଛି, ଗରିବ କଲ୍ୟାଣ କଥା ଚିନ୍ତା କରୁଛି, ସେହି ଦଳରେ ସାମିଲ ହୁଅନ୍ତୁ।